ବଡ଼ଘୁମରଠାରେ ଯାଦବ ସମାଜର ନୂତନ ଆଞ୍ଚଳିକ କମିଟି ଗଠନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବଡ଼ଘୁମର ପଞ୍ଚାୟତ ଅଧୀନ ଖୁତୁଲୁଗୁଡ଼ା, ଚାଉଳିଆପଦା, ବଡ଼ଘୁମର ତିନୋଟି ଗ୍ରାମକୁ ନେଇ ଆମ୍ବତୋଟା ମହାଲକ୍ଷ୍ମୀ ମଣ୍ଡପଠାରେ ଏକ ନୂତନ ଆଞ୍ଚଳିକ କମିଟି ଗଠନ ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସର୍ବସମ୍ମତି କ୍ରମେ ଶ୍ରୀ ଉଦ୍ଧବ ଗୋପାଳ ସଭାପତିତ୍ୱ କରିଥିଲେ। ପ୍ରଥମେ ଯଦୁପତି ଶ୍ରୀକୃଷ୍ଣଙ୍କ ପୂଜା ଅର୍ଚ୍ଚନା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କରାଯାଇଥିଲା। ନୂତନ ଆଞ୍ଚଳିକ ସଭାପତି ଭାବେ ନିରାକାର ଗୋପାଳ, ଉପସଭାପତି ମଧୁସୂଦନ ଗୋପାଳ, ସମ୍ପାଦକ ଗୋଲକଚନ୍ଦ୍ର ଗୋପାଳ, ସହସମ୍ପାଦକ ବୃହସ୍ପତି ଗୋପାଳ, କୋଷାଧ୍ୟକ୍ଷ ଦୁର୍ଯ୍ୟୋଧନ ଗୋପାଳ ସର୍ବସମ୍ମତି କ୍ରମେ ମନୋନୀତ କରିଥିଲେ। ନିର୍ବାଚିତ କର୍ମକର୍ତ୍ତାଙ୍କ ସମ୍ବର୍ଦ୍ଧିତ ପରେ ସାମ୍ବିଧାନିକ ନିୟମାବଳୀ ନୂତନ ଆଞ୍ଚଳିକ ସଭାପତିଙ୍କୁ ପ୍ରଦାନ କରାଗଲା। ବ୍ଲକ ଯାଦବ ସଭାପତି ଶଙ୍କର ପ୍ରସାଦ ଜୁଏଟ ନୂତନ କର୍ମକର୍ତ୍ତାଙ୍କୁ ଶପଥ ଗ୍ରହଣ କରାଇଥିବା ବେଳେ ଶ୍ରୀ ପତିରାମ ହଂସ ପରିଚାଳନା କରିଥିଲେ। ଯାଦବ ସମାଜର ଶିକ୍ଷା, ଆର୍ଥିକ, ରାଜନୈତିକ କ୍ଷେତ୍ରରେ କିପରି ଉନ୍ନତି ହେବ ତା ଉପରେ ବ୍ୟାପକ ସମାଲୋଚନା କରାଯାଇଥିଲା। ଶେଷରେ ଶ୍ରୀ ତୁଳସୀରାମ ଗୋପାଳ ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାଲଙ୍କ ରିପୋର୍ଟ, ଏଏମ୍ ମିଡିଆ 24।